ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ ଆଜିକାଲି କାହିଁକି ଅଧିକ ସମୟ ମୋବାଇଲ ଓ ଟିଭି ଦେଖୁଛନ୍ତି, ଏହାର ପ୍ରମୁଖ କାରଣ କ'ଣ ଏବଂ ଏହାର ସମାଧାନ ପାଇଁ ଆମ କେଉଁ ଉପାୟ ଅବଲମ୍ବନ କରିପାରିବା। ହଁ ଦର୍ଶକ ବନ୍ଧୁ, ଆଜିର ଯୁଗରେ ସବୁଠୁ ବଡ଼ ସମସ୍ୟା ହେଉଛି ପିଲାମାନେ ମୋବାଇଲ ଓ ଟିଭିରେ ଅଧିକ ସମୟ ବ୍ୟୟ କରୁଛନ୍ତି। ପିତାମାତାଙ୍କୁ ଲାଗୁଛି ପିଲାକୁ କିପରି ଏଥିରୁ ଦୂର କରିପାରିବା। ଚିନ୍ତା କରିବାର କିଛି ନାହିଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କାହିଁକି ପିଲାମାନେ ମୋବାଇଲ ଟିଭିରେ ଆସକ୍ତ ହୁଅନ୍ତି, କିପରି ସହଜରେ ତାଙ୍କୁ ନିବୃତ୍ତ କରାଯାଇପାରିବ। ପିଲାଟି ଖାଇବା ସମୟରେ ମୋବାଇଲ ଟିଭି ନହେଲେ ଖାଦ୍ୟ ଖାଉନାହିଁ। ଏପରି ଅଭ୍ୟାସ ପିଲାଟିର ଭବିଷ୍ୟତକୁ ନଷ୍ଟ କରିଦେବ। ହଁ ଦର୍ଶକ ବନ୍ଧୁ, ଆଜି ସମୟ ଅଛି ଏହି ଅଭ୍ୟାସରୁ ପିଲାଙ୍କୁ ନିବୃତ୍ତ କରିବା, ନହେଲେ ଜୀବନଟା ଅନ୍ଧକାର ହୋଇଯିବ। ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ମୋବାଇଲ ଟିଭି ଦେଖିବାର କାରଣ କ'ଣ, ଏହାଦ୍ୱାରା ପିଲାଟିର କି କ୍ଷତି ହୋଇଥାଏ, ତା ସହ ନିଜ ପିଲାଙ୍କୁ ମୋବାଇଲ ଟିଭି ଦେଖିବାରୁ କିପରି ରୋକିପାରିବା ତାର ସହଜ ଉପାୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ରଥମେ ପିଲାମାନେ ମୋବାଇଲ ଓ ଟିଭି ଅଧିକ ଦେଖିବାର ମୂଳ କାରଣ ଗୁଡ଼ିକ ଜାଣିବା। ପ୍ରଥମ କାରଣଟି ହେଲା ପିତାମାତାଙ୍କ ବ୍ୟସ୍ତତା। ହଁ ଦର୍ଶକ ବନ୍ଧୁ, ପ୍ରଥମ କାରଣଟି ହେଲା ପିତାମାତାଙ୍କ ବ୍ୟସ୍ତତା। ପିତାମାତା ଯେତେବେଳେ ବ୍ୟସ୍ତ ରୁହନ୍ତି, ସେ ସମୟରେ ପିଲାଙ୍କୁ ଶାନ୍ତ କରିବା ପାଇଁ ମୋବାଇଲ ଟିଭି ଦିଅନ୍ତି। ପିଲାଟି ସମୟକ୍ରମେ ମୋବାଇଲ ଦେଖିବା ପାଇଁ ଅଭ୍ୟସ୍ତ ହୋଇପଡ଼େ। ଦ୍ୱିତୀୟ କାରଣଟି ହେଲା ସାଙ୍ଗମାନଙ୍କର ପ୍ରଭାବ। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ କାରଣଟି ହେଲା ସାଙ୍ଗମାନଙ୍କ ପ୍ରଭାବ। ସାଙ୍ଗମାନେ ଯଦି ଗେମ୍, କାର୍ଟୁନ୍, ରିଲ୍ସ ବା ଷ୍ଟୋରିଜ୍ ବିଷୟରେ କଥାବାର୍ତ୍ତା ହୁଅନ୍ତି, ପିଲା ତାହା ଦେଖିବାକୁ ଇଚ୍ଛା ପ୍ରକାଶ କରିଥାଏ। ତୃତୀୟ କାରଣଟି ହେଲା ଶିକ୍ଷା ଓ ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ ଶିକ୍ଷା ନାମରେ ମୋବାଇଲ ବ୍ୟବହାର କରି ପିଲାମାନେ ମନୋରଞ୍ଜନ ଧର୍ମୀ ଭିଡ଼ିଓ ଦେଖିବା ବେଶୀ ଆକର୍ଷିତ ହୁଅନ୍ତି। ବର୍ତ୍ତମାନ ସର୍ଟ ଭିଡ଼ିଓ ଏକ ନିଶା ସଦୃଶ ସମସ୍ତଙ୍କୁ କବଳିତ କରୁଛି। ଗୋଟିଏ ଭିଡ଼ିଓ ଦେଖିବା ବାହାନାରେ ଅନ୍ୟ ଭିଡ଼ିଓ ମଧ୍ୟ ଆପେ ଆପେ ଦେଖି ହୋଇଯାଏ। ଚତୁର୍ଥ କାରଣଟି ହେଲା ମନୋରଞ୍ଜନର ସହଜ ଉପାୟ। ହଁ ଦର୍ଶକ ବନ୍ଧୁ, ଚତୁର୍ଥ କାରଣଟି ହେଲା ମନୋରଞ୍ଜନର ସହଜ ଉପାୟ। ଖେଳିବାକୁ ବାହାରକୁ ଯିବାଠାରୁ ମୋବାଇଲ ଟିଭିରେ ବସିବା ସହଜ ଓ ଆନନ୍ଦଦାୟକ ହୋଇଥାଏ। ତେଣୁ ପିଲାଟି ମୋବାଇଲ ଟିଭି ଦେଖିବାକୁ ଆଗ୍ରହ କରିଥାଏ। ଦୁନିଆର ନୂଆ ନୂଆ ଖବର, ପ୍ରତିଛବି, ମଜାଳିଆ ସର୍ଟ ଭିଡ଼ିଓ ଦେଖିଲେ ମନ ଆନନ୍ଦିତ ହୁଏ। ପଞ୍ଚମ କାରଣଟି ହେଲା ଦର୍ଶକ ବନ୍ଧୁ, ବାହାରେ ଖେଳାର ସୁବିଧାର ଅଭାବ ଯୋଗୁଁ ପିଲାଟି ମୋବାଇଲ ପ୍ରତି ଆକର୍ଷିତ ହୋଇଥାଏ। ଖେଳ ପଡ଼ିଆ, ନିରାପଦ ପରିବେଶ ନଥିବାରୁ ପିଲାମାନେ ଘର ଭିତରେ ଖେଳ ପ୍ରତି ଆଗ୍ରହ ଆକର୍ଷିତ ହୁଅନ୍ତି। ତା ସହ ବାପା ମା ମଧ୍ୟ ବାହାରକୁ ଖେଳିଯିବାକୁ ବାରଣ କରନ୍ତି। ଏହା ଥିଲା ପିଲାମାନେ ମୋବାଇଲ ଓ ଟିଭି ଅଧିକ ଦେଖିବାର ମୂଳ କାରଣ। ବର୍ତ୍ତମାନ ଜାଣିବା ଏହି ମୋବାଇଲ ଓ ଟିଭି ଦେଖିବାକୁ ପିଲାଙ୍କୁ କିପରି ନିବୃତ୍ତ କରିପାରିବା। ପ୍ରଥମ ଉପାୟଟି ହେଲା ନିଜେ ଆଦର୍ଶ ହେବା। ପିତାମାତା ଯଦି ବେଶୀ ସମୟ ବା ନିଜ ପିଲା ସାମ୍ନାରେ ମୋବାଇଲ ଟିଭି ଦେଖିବେ, ପିଲାମାନେ ମଧ୍ୟ ଦେଖିବାକୁ ଆଗ୍ରହ ପ୍ରକାଶ କରିବେ। ସେଥିପାଇଁ ପ୍ରଥମେ ପିତାମାତାଙ୍କୁ ସୀମିତ ବ୍ୟବହାର କରିବାକୁ ପଡ଼ିବ। ଦ୍ୱିତୀୟ ଉପାୟଟି ହେଲା ସମୟ ସୀମା ନିର୍ଦ୍ଧାରଣ। ଦିନକୁ 30 ମିନିଟ୍ କିମ୍ବା 1 ଘଣ୍ଟା ମୋବାଇଲ ବା ଟିଭି ଦେଖିବା ପାଇଁ ଟାଇମ୍ ଟେବୁଲ୍ କରିବା ଉଚିତ। ସେ ସମୟରେ ହିଁ ପିଲାଟି ମୋବାଇଲ କିମ୍ବା ଟିଭି ଦେଖିପାରିବ। ଏପରି ଅଭ୍ୟାସ କଲେ ଧୀରେ ଧୀରେ ମୋବାଇଲ ପ୍ରତି ପିଲାର ଆଗ୍ରହ କମିଯିବ। ଏହି ସମୟରେ ମନୋରଞ୍ଜନ ସହିତ କିଛି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ କହିପାରିବେ। ତୃତୀୟ ଉପାୟଟି ହେଲା ବିକଳ୍ପ ସୃଷ୍ଟି କରିବା। ମୋବାଇଲ ବଦଳରେ କ୍ରୀଡ଼ା, କଳା, ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ, ହସ୍ତକଳା ଦେଲେ ପିଲାଟି ମୋବାଇଲ ପ୍ରତି ଆଗ୍ରହ କମିଥାଏ। ପିଲାଟି ସହିତ ନିଜେ କ୍ୟାରମ୍, ଲୁଡ଼ୁ, ଅନ୍ୟାନ୍ୟ ଖେଳ ଖେଳିଲେ ତଥା ନିଜ କାର୍ଯ୍ୟରେ ସମ୍ପୃକ୍ତ କଲେ ପିଲାଟି ନିଶ୍ଚୟ ମୋବାଇଲ ଦେଖିବାକୁ ଅନାଗ୍ରହ କରିବ। ଚତୁର୍ଥ କାରଣଟି ହେଲା ମୋବାଇଲ ଧୀରେ ଧୀରେ କମାଇବା। ଗୋଟିଏ ଦିନରେ ମୋବାଇଲ ଟିଭି ଦେଖିବାକୁ ମନା କଲେ ପିଲା ମନରେ ବିଦ୍ରୋହ ସୃଷ୍ଟି ହେବ। ତେଣୁ ଧୀରେ ଧୀରେ, ଯେପରି ପିଲାଟି 4 ଘଣ୍ଟା ଦେଖୁଥିଲେ ଦିନକୁ 3 ଘଣ୍ଟାକୁ କମାଇବା।
ଖାଇବା ସମୟରେ ଦେଖୁଥିଲେ ଖାଇବା ପରେ 5 ମିନିଟ୍ ଦେଖିବାକୁ କହିବା। ଏପରି ଭାବରେ ଧୀରେ ଧୀରେ ମୋବାଇଲ ଦେଖିବାର ସମୟକୁ କମାଇ ପାରିବା। ପଞ୍ଚମ ଉପାୟଟି ହେଲା ଗପ କହିବା ଅଭ୍ୟାସକୁ ରଖିବା। କାର୍ଟୁନ୍ ଭିଡ଼ିଓ ବଦଳରେ ଶ୍ରୀକୃଷ୍ଣ, ହନୁମାନ, ଅର୍ଜୁନ, ପଞ୍ଚତନ୍ତ୍ର କାହାଣୀର ଭିଡ଼ିଓ ଦେଖିବାକୁ କହିବା। ତାହେଲେ ପ୍ରତିଦିନ ଶୋଇବା ପୂର୍ବରୁ ଜାଣିଥିବା ଗୋଟିଏ ଗପ କହିବାକୁ ଅଭ୍ୟାସ କରିବା। ନିଜେ ପିତାମାତା ମଧ୍ୟ ପିଲାଙ୍କୁ ସମୟ ଦେଇ ତା ସହିତ ଖେଳ, ଗୀତ, ଗପ କରିପାରିବେ। ଷଷ୍ଠ ଉପାୟଟି ହେଉଛି ପ୍ରେରଣା ଓ ଉତ୍ସାହ ଦେବା। ହଁ ଦର୍ଶକ ବନ୍ଧୁ, ମୋବାଇଲ ଦେଖିଲେ ତା'ର ଲାଭ କ୍ଷତି ବିଷୟରେ ଧାରଣା ଦେବା। ମୋବାଇଲ ଯେତେ ଲାଭଦାୟକ ସେତିକି କ୍ଷତିକାରକ ବୁଝାଇବା। ତା ସାମ୍ନାରେ ଅନ୍ୟ ପିଲାକୁ ନିଜ ପିଲା ମୋବାଇଲ ଦେଖୁନାହିଁ ବୋଲି ଉଦାହରଣ ଦେବା। ପରିବାରରେ ସପ୍ତାହକୁ ଗୋଟିଏ ଦିନ ମୋବାଇଲ ଫ୍ରି ଦିବସ ପାଳନ କରିବା। ହଁ ଦର୍ଶକ ବନ୍ଧୁ, ସମସ୍ତେ ଆମେ ସତର୍କ ରହିବା। ଶ୍ରୀକୃଷ୍ଣ ବାଣୀ ଅନୁସାରେ ଯଥାର୍ଥ ସଙ୍ଗତି ମଣିଷର ଗୁଣ ବଢ଼େ। ହଁ ଦର୍ଶକ ବନ୍ଧୁ, ପିଲାଙ୍କୁ ସତ୍ସଙ୍ଗ, ପୁସ୍ତକ ପଢ଼ା, ଧ୍ୟାନ, ଭଜନ, କଳା କୌଶଳରେ ଆମେ ଉତ୍ସାହ ବଢ଼ାଇବା। ତେଣୁ ପିଲାକୁ ମୋବାଇଲ ଓ ଟିଭି ଠାରୁ ପୂରାପୂରି ଦୂରାଇବା ଅସମ୍ଭବ, କିନ୍ତୁ ସୀମିତ କରିବା, ବିକଳ୍ପ କାର୍ଯ୍ୟ ଦିଆଯାଇ ପାରିବ ଏବଂ ତତ୍ସଙ୍ଗ ପରିବେଶ ତିଆରି କରିବା, ଏହା ହିଁ ଏହାର ସଠିକ୍ ସମାଧାନ ଅଟେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।